Hello student, welcome to Shri Jagannath Odia online tutorial. ଆଜିର ଟପିକ୍ ହେଉଛି ନାଇନ୍ଥ କ୍ଲାସ୍ ପିଲାଙ୍କର ସାହିତ୍ୟ ଧାରା ବହିରେ ଥିବା ପ୍ରଥମ ପଦ୍ୟ ଯେଉଁଟା ଅଛି, କାହା ମୁଖ ଅନାଇ ବଞ୍ଚିବି, ସେଇଟାକୁ ଆମେ ଆଜି ପଢ଼ିବା। ସେଇଟା ଗୋଟେ ପଦ୍ୟ ଅଟେ, କାହା ମୁଖ ଅନାଇ ବଞ୍ଚିବି। ତାର କବି ଆମର ହେଉଛନ୍ତି ଭକ୍ତଚରଣ ଦାସ। ପ୍ରଥମେ ଆମେ କବି ପରିଚୟ ବିଷୟରେ କିଛି ପଢ଼ିଦେବା। ଭକ୍ତଚରଣ ଦାସ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ରୀତିଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ରୀତିଯୁଗର ସେ କବି ଅଟନ୍ତି। ଭକ୍ତଚରଣ ଦାସ ଆମର ରୀତିଯୁଗର କବି ଅଟନ୍ତି। ଏଟାକୁ ଅଣ୍ଡରଲାଇନ୍ କର। ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ସେ ସରଳ ଆଉ ପ୍ରାଞ୍ଜଳ ଭାବରେ ଲେଖିଥାନ୍ତି ସମସ୍ତ ବିଷୟ। ସେ କ'ଣ କ'ଣ ବିଷୟ ସବୁ ଲେଖିଛନ୍ତି? ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପମଙ୍ଗଳ, ମନଶିକ୍ଷା ଓ ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ ଅଟେ। ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆମର ଗୃହୀତ। ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ଆମର କାହା ମୁଖ ଅନାଇ ବଞ୍ଚିବି କେଉଁଠୁ ଆସିଛି? ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ। ମଥୁରା ମଙ୍ଗଳ ଗୋଟେ ବହିଟେ ଅଛି, ତାର ଷଷ୍ଠ ଛାନ୍ଦରୁ ଏଇ ପାଠଟି ଆମର ଆସିଛି। କେଉଁଟା? କାହା ମୁଖ ଅନାଇ ବଞ୍ଚିବି। ଷଷ୍ଠ ଛାନ୍ଦର 20ଟି ପଦ ମଧ୍ୟରୁ 8ଟି ପଦ। ଷଷ୍ଠ ଛାନ୍ଦରେ ଆମର ସମ୍ପୂର୍ଣ୍ଣ 20ଟି ପଦ ଅଛି। ସେ 20ଟି ପଦ ମଧ୍ୟରୁ 8 ଗୋଟି ପଦ ଆଣି କବି ଏଠି କାହା ମୁଖ ଅନାଇ ବଞ୍ଚିବି ସେଇଟାକୁ ନାମକରଣ କରିଛନ୍ତି। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ଆର ବିଷୟବସ୍ତୁଟି କ'ଣ ପିଲେ? ଏଇଟା ଆମେ ଓଭରାଲି ଟିକେ ଏଇଠି ଜାଣିଦେବା। ଶ୍ରୀକୃଷ୍ଣକୁ କଂସ ଡକେଇ ପଠେଇଛି କି ମଥୁରାକୁ ଆସିବାକୁ, କି ସେମାନେ ଧନୁଯାତ୍ରା ଦେଖିବେ। ଆପଣ ଦେଖିଥିବେ ସମ୍ବଲପୁରରେ ଆମର ଧନୁଯାତ୍ରା ଆଜି ଯାଏ ବି ଚାଲିଛି। ସେଇ ଧନୁଯାତ୍ରାକୁ ଦେଖିବା ପାଇଁ କଂସ ତା ରାଜଧାନୀକୁ ଶ୍ରୀକୃଷ୍ଣକୁ ନିମନ୍ତ୍ରଣ କରିଥିଲା। କାହିଁକି ନିମନ୍ତ୍ରଣ କରିଥିଲା ନା, ନିମନ୍ତ୍ରଣ କରି ତାକୁ ବଧ କରିବ ବୋଲି ନିମନ୍ତ୍ରଣ କରିଥିଲେ। ସେ ଯିବା ବେଳେ, ଧନୁ ଉତ୍ସବ ମଥୁରାକୁ ଯିବା ବେଳେ ଯଶୋଦାଙ୍କ ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇଛି। ଗୋଟେ ମାଆଟେ ଛୁଆକୁ ଯୁଆଡ଼େ ବି ଯାଉ, ତା ମନରେ କିଛି ଆଶଙ୍କା ରହିଥିବ, ମୋ ପୁଅ ଯାଇ ଭଲରେ ପହଞ୍ଚିବ ତ, ସବୁ ଠିକ୍ ହୋଇବ ତ, ତା ସହିତ କିଛି ଖରାପ ହେବନି ତ। ମାତୃ ହୃଦୟଟା ସବୁବେଳେ ବ୍ୟାକୁଳ ହୋଇଥାଏ। ଶଂସିତ କବିତାରେ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ। ଶଂସିତ ମାନେ ଏଠାରେ ଲେଖାଯାଇଥିବା କବିତାରେ ଆମର ମାତା ହୃଦୟର ଗଭୀର ଯେଉଁ ବାତ୍ସଲ୍ୟ ମମତା ଅଛି, ଗୋଟେ ମାଆର ଛୁଆ ପ୍ରତି ଯେଉଁ ସ୍ନେହ ଥାଏ, ତାହା ଏଠି ଜୀବନ୍ତ ଭାବରେ ବର୍ଣ୍ଣିତ। ଜୀବନ୍ତ ଭାବରେ ମାନେ ଏଠି ଆପଣଙ୍କୁ ପୁରା ଲାଇଫ୍ ଷ୍ଟୋରି, ମାନେ ରିଅଲ୍ ଷ୍ଟୋରିଟା ଆପଣଙ୍କୁ ଏଠି କୁହାଯାଇଛି, କ'ଣ କ'ଣ ହୋଇଥିଲା ଏଠି। ହେଲା, ଠିକ୍ ଅଛି। ଆମେ ଏବେ ବିଷୟବସ୍ତୁକୁ ଯିବା। ଆର ରାଗଟା ମନେ ରଖିଥାଉ ପିଲେ, ବରାଡ଼ି ଆଉ ବାହୁଡ଼ା ବସନ୍ତ ବୃତ୍ତ। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଧୀର ହେବ ଜୀବନ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେନେ ଯଶ, ରାଜା ବିନେ ଯେନେ ଗ୍ରାମ ଦେଶରେ। ଏଠି କ'ଣ କୁହାହେଲା? ପ୍ରଥମ ଲାଇନ୍କି ଦେଖିବା। ଆରେ ବାବୁ ଶ୍ୟାମଘନ, ଏଠାରେ ମାତା ଯଶୋଦା ଶ୍ୟାମଘନ କାହାକୁ କହୁଛନ୍ତି? ଶ୍ୟାମଳ ବର୍ଣ୍ଣର କିଏ? କୃଷ୍ଣ। ଆରେ ବାବୁ ଶ୍ୟାମଘନ, ଶ୍ୟାମଘନ ମାନେ ଶ୍ୟାମଳ ରଙ୍ଗର କୃଷ୍ଣ ହୋଇଥିବାରୁ ତାଙ୍କ ନାଁ ଶ୍ୟାମଘନ ହୋଇଛି ଏଠି। ତୁ ଗଲେ ମଧୁଭୁବନ ମାନେ ତୁ ଯଦି ପୁଅ ମୋର ମଧୁଭୁବନ ବା ମଥୁରାକୁ ପଳେଇବୁ, ମୁଁ କାହା ମୁଖ ଅନାଇ ବଞ୍ଚିବି? ମାତା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ତୁ ଯଦି ମଧୁଭୁବନ ପଳେଇବୁ, ମୁଁ ଏଠି କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଧୀର ହେବ ଜୀବନ। ଦଶ ଦିଗ ମୋର ଶୂନ୍ୟ ହୋଇଯିବ, ମୋତେ ଚାରିଆଡ଼େ ଅନ୍ଧାର ଦେଖାଯିବ, ଆଉ ଅଧୀର ମୋ ଜୀବନଟା ନଷ୍ଟ ହୋଇଯିବ, ମାନେ ମୋ ହୃଦୟ ଚଳଚଞ୍ଚଳ ହେବ ତୋତେ ନ ଦେଖିଲେ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ନିଶି ଦିବସ ମାନେ କ'ଣ? ଦିନ ରାତି ହେଲା। ନିଶି ମାନେ ରାତି, ଦିବସ ମାନେ ଦିନ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ ମାନେ ତାଙ୍କ ଜୀବନ ଧନ ହେଉଛନ୍ତି ଶ୍ରୀକୃଷ୍ଣ। କେମିତି ସେ ଝୁରି ହେବେ? ଏଠି ଦେଖ, ଆମର ଏଠି ତୁଳନା କରାଯାଇଛି। ଜୀବନ ବିହୁନେ ଯେହ୍ନେ ଯଶ, ଜୀବନ ବିହୁନେ, ଜୀବନ ମାନେ ପାଣି, ଯେହ୍ନେ ମାନେ ଯେପରି, ଝସ, ଝସ ମାନେ ମାଛ। ଜୀବନ ବିହୁନେ ଝେନେ ଯଶ, ଝସ ଏଠି କ'ଣ କହିଲା?
ପାଣି ବିନା ଯେପରି ମାଛଟି ମରିଯାଇଥାଏ, ସେହିପରି କୃଷ୍ଣ ପଳେଇଲେ ମାତାଙ୍କର ହୃଦୟ ବି ସେମିତି ଛଟପଟ ହେବ। ରାଜା ବିନେ ଯେନେ ଗ୍ରାମ ଦେଶରେ, ଯେମିତି ରାଜା ବିନା ଗୋଟେ ରାଜ୍ୟ ଅଧୁରା ଲାଗେ, ମାନେ ରାଜ୍ୟରେ କେହି ଗୋଟେ ମୁରବୀ ଲୋକ ନଥିଲା ଭଳିଆ ଲାଗେ, ଯଦି ଏଠି କୃଷ୍ଣ ପଳେଇବେ ମାତା ଯଶୋଦାଙ୍କର ଜୀବନ ବି ସେହି ତୁଲ୍ୟ ହୋଇଯିବ। ତା ପରବର୍ତ୍ତୀ ବିଭାଗକୁ ଯିବା। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି। ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏକଥା ସୁମରି ଯିବି ମରି, ନିଶ୍ଚେ ଯେବେ ଯିବି ମଧୁପୁରୀରେ। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ। ଚତୁସମ ମାନେ ପିଲେ କ'ଣ? ଅଗୁର, କୁଙ୍କୁମ, ଚନ୍ଦନ, କସ୍ତୁରୀ, ଏଇ ଚାରିଟା ଜିନିଷକୁ ଚତୁସମ କୁହାଯାଏ। କ'ଣ? ଅଗୁର, ଚନ୍ଦନ, କୁଙ୍କୁମ, କସ୍ତୁରୀ, ଏଇ ଚାରିଟା ଜିନିଷ ମିଶିକି ଚତୁସମ ହୋଇଥାଏ। ହେଲା, ଏଇଟାକୁ ଆଗକାଳରେ ସମସ୍ତେ ଦେହରେ ସୁଷମ ଭାବରେ, ମାନେ ଭଲ ଭାବରେ ଲେପିକି ମାନେ ସ୍ନାନ କରିବାକୁ ଯାଉଥିଲେ। ହେଲା, ନିଦ୍ରାରେ କିଏ ହେଉଥିବ ଘାରି, ନିଦ୍ରାରେ ପିଲେ, ଛୋଟ ଛୋଟ ପିଲାମାନେ ନିଦ୍ରାରେ ବାଉଳାନ୍ତି ନା, ତ ନିଦ୍ରାରେ କିଏ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି। ଅଞ୍ଜନ ମାନେ କଳା, କାହାକୁ ମୁଁ କଳା ଲଗେଇଦେବି, କାହାକୁ ମୁଁ ବସ୍ତ୍ର ପାଡ଼ିକି ଶୁଆଇବି। ଏଠି ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ସମସ୍ତ ଦୈନନ୍ଦିନ କାର୍ଯ୍ୟକଳାପକୁ କହିକି ଭାବୁଛନ୍ତି, ତମେ ଯଦି ପଳେଇବ ମୁଁ ଏସବୁ କାହା ପାଇଁ କରିବି? ହେଲା, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ପିତାଙ୍କୁ ତ ପିତାଙ୍କୁ କିଏ ମାଗିବ? ହରି ମାନେ ଜହ୍ନ। ଛୋଟ ପିଲାମାନେ ମାଗନ୍ତି ନା, ଜହ୍ନ ଦିଅ ଜହ୍ନ ଦିଅ ଆକାଶକୁ ଅନେଇକି। ତ ଯେପରି କୃଷ୍ଣ ମାଗୁଥିଲେ ଆମର ବସୁଦେବଙ୍କୁ, ସେପରି କିଏ ମାଗିବ ଆଉ? ଏକଥା ସୁମରି ଯିବି ମରି, ଏକଥା ସେ ସୁମରଣ କରି ମରିଯିବେ। ବସୁଦେବ ନୁହେଁ ପିଲେ, ନନ୍ଦ। ଯଶୋଦାଙ୍କ ଘରେ ଥିଲେ ସେ ନା, ନନ୍ଦ ଯଶୋଦା। ଠିକ୍ ଅଛି, ନନ୍ଦକୁ ସେ ହରି ମାଗୁଥିଲେ। ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ, ସିଏ ତାଙ୍କ ଜୀବନଟା ସେ ହାରିଦେବେ ଯଦି ତୁ ମଥୁରାକୁ ପଳେଇବୁ। କି ଶ୍ରୀକୃଷ୍ଣ ଯଦି ମଥୁରାକୁ ପଳେଇବେ, ମାତା ଯଶୋଦା ନିଜ ଜୀବନକୁ ତ୍ୟାଗ କରିଦେବେ ବୋଲି ଏଠାରେ କହୁଛନ୍ତି। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା। ବାନ୍ଧିବି କାହାର କେଶ, ଛୋଟ ପିଲାମାନଙ୍କର ଚୁଟିକି ବାନ୍ଧି ଦିଅନ୍ତି ନା ମା ମାନେ, କୁସୁମେ ଫୁଲ ଲଗେଇକି ମାତା ଯଶୋଦା ଯେମିତି ଶ୍ରୀକୃଷ୍ଣଙ୍କର ମୁଣ୍ଡକୁ ବାନ୍ଧି ଦେଉଥିଲେ, ଯଦି ସେ ପଳେଇବେ ସେ କାହା ମୁଣ୍ଡକୁ ଭାବିବେ, ଏହା ସେ ଚିନ୍ତା କରୁଛନ୍ତି। କାହା ଅଙ୍ଗୁ ଧୂଳି ଦେବି ପୋଛି, ଯେତେବେଳେ ଛୋଟ ପିଲାମାନେ ଖେଳିକି ଆସନ୍ତି ତାଙ୍କ ଦେହ ସାରା ଧୂଳି ଲାଗିଥାଏ, ମାଟିରେ ଗଡ଼ି ଯାଇଥାନ୍ତି, ତ କାହା ଅଙ୍ଗରୁ ମୁଁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। କାଛି ମାନେ ଦେଖିନ ଶ୍ରୀକୃଷ୍ଣ ଆମର ଯେଉଁ ଧୋତି ପିନ୍ଧନ୍ତି, ସେଇଟା ହେଉଛି କାଛି। ହେଲା, ସେ କାହାକୁ ଆଉ କାଛି ପିନ୍ଧେଇବେ? ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହି। ଯେତେବେଳେ ଶ୍ରୀକୃଷ୍ଣ ବନକୁ ଯାଆନ୍ତି, ମାତାଙ୍କ ପ୍ରାଣ ମଧ୍ୟ ତାଙ୍କରି ସହିତ ଯାଇଥାଏ। କାଳେ ମୋ ପୁଅଟା କିଛି ଅସୁବିଧା ହେବ କି, ସେ ଟିକେ ନିମିଷେ ମାନେ ଟିକେ ସମୟ ପାଇଁ ବି ବିଚ୍ଛେଦ ଶ୍ରୀକୃଷ୍ଣଙ୍କୁ ବିନା ସହିପାରନ୍ତିନି। ଯଦି ମଥୁରାପୁରକୁ ଯିବେ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଛାଡ଼ି କିପରି ରହିବେ? ଏଠାରେ ମାତା ଯଶୋଦା ନିଜ ମନର କଷ୍ଟକୁ କହୁଛନ୍ତି। ହେଲା, ଯେବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। ଯେବେ ତୁ ମଥୁରାପୁରକୁ ଯିବୁ, ମୋତେ ସମର୍ପି ଆଉ କାହାକୁ, ମାନେ ମୋତେ ଛାଡ଼ିକି ଯଦି ମଥୁରାପୁରକୁ ଯିବୁ, ମୁଁ ତୋ ଚନ୍ଦ୍ରମୁଖ ନ ଦେଖି ହାରିବି ଗଣ୍ଡ ଜଳେ, ମାନେ ସିଏ ପାଣିରେ ଡେଇଁକି ଆତ୍ମହତ୍ୟା କରିବେ ବୋଲି ମାତା ଯଶୋଦା ଏଠି କହୁଛନ୍ତି। ତୁ ମୋର ଅନ୍ତର ହେଲେ ତିଳରେ। ଯଦି ଶ୍ରୀକୃଷ୍ଣ ମାତାଙ୍କ ଅନ୍ତରରୁ ଟିକେ ସମୟ ପାଇଁ ବି ଦୂର ହେଇଯିବେ, ତ ମାତା ଏଠି ନିଜ ଜୀବନକୁ ତ୍ୟାଗ କରିଦେବେ ବୋଲି ଦୁଃଖ ପ୍ରକାଶ କରୁଛନ୍ତି। ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ସର ଲବଣୀ ଅଧାମ ମାନେ କ'ଣ? ଯେଉଁ ସର ଲବଣୀ ଥାଏ, ମାତା ଯେତେବେଳେ ଖାଇବାକୁ ଦିଅନ୍ତି, ଶ୍ରୀକୃଷ୍ଣ ଆମର ଥୁ ଥୁ କରି ଫିଙ୍ଗି ଦିଅନ୍ତି। ପକ୍ୱ ରମ୍ଭା, ରମ୍ଭା ମାନେ କଦଳୀ, ପକ୍ୱ ମାନେ ପାଚିଲା କଦଳୀ। ପାଚିଲା କଦଳୀ ଦେଲେ ବି ସେ ଥୁ ଥୁ କରି ଫିଙ୍ଗି ଦେଉଥିଲେ। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବନ ଧନ। ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ଯେତେ ରୂପେ ବି ମୁଁ ତୋତେ ସ୍ନେହରେ ରଖିଛି, ଏଇଭଳି ଆଉ କିଏ ତୋତେ ସ୍ନେହରେ ରଖିବ? ଏ ଦେବତା ବି କି ଦାରୁଣ ହେଇଲା କି ମା ଠାରୁ ଛୁଆଟାକୁ ବିଚ୍ଛିନ୍ନ କରିଦେଉଛି।
ତା ପରବର୍ତ୍ତୀ କୋଟେସନକୁ ଯିବା। ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି ହୋଇଥାଉ ଥର ଥର, ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ ନପାରୁ ଉଠୁରେ ଉଠିରେ ଜୀବଧନ, ମଧୁପୁରେ ହସ୍ତୀ ଘୋଡ଼ାମାନ ଗର୍ଜିଲେ ନ ପୁଣି ଡରୁ ଶ୍ୟାମରେ ଦେଖ। ଛାଇକି ଅନାଇ ଡରୁ, ଛୋଟ ଛୁଆମାନେ ଦେଖିବ ଯାଉଥିବେ ଅନ୍ଧାର ଘରେ, ନିଜ ଛାଇକି ଦେଖି ଡରିଯିବେ, କାଳେ କିଏ ଆଇଲା କି। ନିଜ ଛାଇ ଦେଖି ତମେମାନେ ବି ଥରେ ଥରେ ଡରିଯାଅ ନା, ସେଇ କଥା ମାତା କହୁଛନ୍ତି। ଧାଇଁ ମୋତେ କୋଳ କରୁ, ନିଜ ଛାଇକି ଡରି ଯାଇ ଯାଇ ମାଆକୁ କୋଳ କରି ମାନେ କୁଣ୍ଢେଇକି ଧରି ପକାଉ। ବସନେ ଘୋଡ଼ାଇ ମୁଖ ଗୋଟି, ମାଆର ପଣତ କାନିରେ ଯାଇ ମୁହଁକୁ ଘୋରେଇ ଦିଅଉ ଡରିକି ଯାଇକି। ହେଉଥାଉ ଥର ହର ଦେଖିଲେ ଅନ୍ଧାର ଘର, ପିଲାମାନେ ଡରନ୍ତି ନା, ଅନ୍ଧାର ଘର ଦେଖିଲେ ଶ୍ରୀକୃଷ୍ଣ ଡରିଯାଆନ୍ତି। ଉଚ୍ଚ ପାବଛ ନପାରୁ ଉଠିରେ ଜୀବଧନ, ଉଚ୍ଚ ପାବଛ ମାନେ ଉଚ୍ଚା ଉଚ୍ଚା ପାହାଚ ବି ଜୀବଧନ, ସେ ଟିକିଟେ ନା କେମିତି ଉଠିବେ, ସେ ସେଥିପାଇଁ କହୁଛନ୍ତି ଯଦି ତୁ ଏଠି ବି ଟିକେ ଟିକି ପାଦରେ ଉଠି ପାରୁନୁ ଆଉ ନିଜ ଛାଇ ଦେଖି ଡରିଯାଉଛୁ, ସେଠି ଯାଇକି କେମିତି ରହିବୁ? କେଉଁଠି ମଧୁପୁରରେ କେମିତି ରହିବୁ? ସେଠି ତ ବଡ଼ ବଡ଼ ହାତୀ ଆଉ ଘୋଡ଼ା ଅଛନ୍ତି। ଗର୍ଜିଲେ ନ ପୁଣି ଡରୁ ଶ୍ୟାମରେ, ସେମାନେ ଯଦି ଗର୍ଜନ କରିବେ ତ ତୁ ଡରିଯିବୁ ନା, ତୋତେ ମୁଁ କେମିତି ଛାଡ଼ିବି? କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି। ସେଠି ମଧୁପୁରରେ ଯେଉଁ କାନ୍ଥରେ ସବୁ ଯେଉଁ ଚିତ୍ରମୂର୍ତ୍ତି ଲାଗିଥିବ, ଆଗରୁ ଦେଖିନ ରାଜାମାନଙ୍କର ଘରେ ସବୁ କ'ଣ ଲାଗିଥାଏ? ସବୁ ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ ହେଇକି ମୂର୍ତ୍ତି ଲାଗିଥାଏ। କେଉଁଠି ରାକ୍ଷସ ମୂର୍ତ୍ତି ଲାଗିଥିବ, କେଉଁଠି ଝିଅର ମୂର୍ତ୍ତି ଲାଗିଥିବ, ଏଇଭଳି ଲାଗି। ସେଇ ରାକ୍ଷସ ମୂର୍ତ୍ତି ଯେଉଁ କାନ୍ଥରେ ସବୁ ଟଙ୍ଗା ହେଇଥିବ, ତୁ ତାକୁ ଦେଖି ଡରିଯିବୁ। ଡରି ସେଠି କାହାକୁ ଯାଇ ଧରିବୁ? ଏଠି ସିନା ଦେଖି ଡରି ଯାଇକି ମାଆକୁ ଧରି ଦେଉଛୁ, ସେଠି ଯାଇ କାହାକୁ ଧରିବୁ? ମାଇ ବୋଲି ଡାକିବୁ କାହାକୁ? ସେଠି ମା ବୋଲି କାହାକୁ ଡାକିବୁ? ସାହା ବା କେ ଆହେ ଭୁଲିବାକୁ ରେ, ସେଠି ସାହା ତୋତେ କିଏ ହେବ? ନିଜ ମା ଯେମିତି ସାହା ହେବ, ଆଉ କେହି ସାହା ହେବେ କି? ସେଥିପାଇଁ ଏଠି ମାତା ଯଶୋଦା କହୁଛନ୍ତି, ସେଠି ତୁ ପଳେଇଲେ ତୋର ସେଠି ସାହା କିଏ ହେବ? ହେଲା। ନିଶା କାଳରେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ନିଶା କାଳରେ ମାନେ ରାତିରେ ମୋର କୋଳରେ ଶୋଇଥାଉ ଶ୍ରମ ବଳେ। ଛୋଟ ପିଲାଟି ଯେତେବେଳେ ଦିନସାରା ଖେଳି ଖେଳି ଆସେ, ରାତିରେ ତା ମା କୋଳରେ ଥକି ଯାଇକି ଶୋଇ ପଡ଼ିଥାଏ। ଏଠାରେ ମାତା ଯଶୋଦା ସେଇ କଥା କହୁଛନ୍ତି। ସ୍ୱପ୍ନରେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ। ସ୍ୱପ୍ନରେ ଛୋଟ ପିଲାମାନେ ସ୍ୱପ୍ନ ଦେଖିଲେ ଡରିଯାଆନ୍ତି, ତାଙ୍କୁ ରିଏଲ୍ ଭଳିଆ ଲାଗେ ହେଲା। ଡରି ଯାଇକି ଆସି ମାଆକୁ କୁଣ୍ଢେଇ ପକାନ୍ତି। ଦୁଇ ଭୁଜ ମାନେ ଦୁଇ ହାତରେ ଆସି ଚମକି ପଡ଼ି ମାଆକୁ କୁଣ୍ଢେଇ ପକେଇଥାନ୍ତି। ପୁଣି ଶୋଇଯାଉ ଘୋଡ଼ି ହୋଇ ବାସରେ ଜୀବଧନ, ପୁଣି ଯାଇକି ଡରିଯାଉ, ମୋତେ ଆସି କୁଣ୍ଢେଇ ଦିଉ, ତାପରେ ଯାଇକି ପୁଣି ଯାଇ ଶୋଇପଡ଼ୁ। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବିରେ। ସେ କଥାକୁ ସେ ସ୍ମରଣ କରି କରି, ଯେଉଁ ଛୋଟ ପିଲାକୁ ଜଣେ ରଖିଥିବ, ତାର ସବୁ ସୁନ୍ଦର ସୁନ୍ଦର କାମ ସବୁ ଥିବ, ତାକୁ ଛାଡ଼ିକି କେଉଁ ମା କେବେ ରହିପାରିବ କି? ଛୋଟ ପିଲାଟି କେମିତି ଉଠୁଥିବ, ବସୁଥିବ, ଡରୁଥିବ, ଖାଉଥିବ, ତାକୁ ସେ ଛୋଟ ଛୁଆକୁ ଛାଡ଼ିକି ମା କେବେ ରହିପାରିବ ନାହିଁ। ଆଉ ଛୋଟ ଛୁଆଟି ବି ମାଆକୁ ଛାଡ଼ିଗଲେ ଛୋଟ ପିଲାଟି ବାହାରେ ହଇରାଣ ହୋଇଥାଏ। ଏଠାରେ କ'ଣ ମାତୃ ହୃଦୟର ମମତା, ମାଆର ଗୋଟେ ସ୍ନେହ, ନିଜ ଛୁଆ ପାଇଁ ଯେଉଁ ସ୍ନେହଟା ଏଠାରେ ମାତା ଯଶୋଦା ବ୍ୟକ୍ତ କରିଛନ୍ତି। ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ, ପ୍ରତି କାମରେ ଏଠି ମାତା ଯଶୋଦାଙ୍କର ନିଜ ପୁତ୍ର ଶ୍ରୀକୃଷ୍ଣଙ୍କ କଥା ମନେ ପଡ଼ିବ ବୋଲି ଶ୍ରୀକୃଷ୍ଣଙ୍କୁ ଏଠାରେ କାନ୍ଦି କାନ୍ଦି ଜଣେଇଛନ୍ତି, କହିଛନ୍ତି କି ତମେ ମଥୁରାପୁରକୁ ନ ଯାଅ। ଆର ବିଶେଷତ୍ୱ ହେଉଛି ଏଇଟା। ତ ସେଥିପାଇଁ କୁହାଯାଇଛି କାହା ମୁଖ ଅନାଇ ବଞ୍ଚିବି ବିଷୟର ନାଁ। ଯଦି ତୁମେ ମଥୁରାପୁରକୁ ପଳେଇବ, ମୁଁ କାହା ମୁଖ ମାନେ କାହା ମୁହଁକୁ ଅନାଇ ବଞ୍ଚିବି? ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନାଇନ୍ଥ କ୍ଲାସ୍ ପିଲାମାନେ, ଆପଣ ଯଦି ଟ୍ୟୁଟୋରିଆଲରେ ଆମର ଜଏନ୍ କରିବାକୁ ଚାହୁଁଛନ୍ତି ତ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ଟ୍ୟୁଟୋରିଆଲ ଦେବୁ। ଠିକ୍ ଅଛି, thank you.